କେନ୍ଦ୍ରାପଡ଼ାରେ ନିର୍ବାଚନର ମାହୋଲ ରହିବ କେମିତି? କେନ୍ଦ୍ରାପଡ଼ା ଆସନରେ କିଏ ବାଜି ମାରିବେ? ନେତା ବଦଳିଲେ ନୀତି ବି ବଦଳିଲା। ଲଢ଼େଇରେ ବର୍ତ୍ତମାନ ବାଜି ମାରିବ କିଏ? କେନ୍ଦ୍ରାପଡ଼ା ନିର୍ବାଚନ ସମୟରେ ସମସ୍ତଙ୍କର ଦୃଷ୍ଟିରେ ନିଶ୍ଚିନ୍ତ ଭାବରେ ରହିଥାଏ। ବର୍ତ୍ତମାନ ସମୟରେ ସେଠୁ କିଏ ଛିଡ଼ା ହେବେ, କେମିତି ରହିବ କେନ୍ଦ୍ରାପଡ଼ାର ନିର୍ବାଚନ ଜାଣିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ଏପ୍ରିଲ ମାସ 19ରୁ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ଅନ୍ୟପଟେ ନେତାମାନେ ଦଳ ବଦଳ କରୁଥିବାରୁ ସେମାନେ ଅନେକ ଆସନରେ ଦଳୀୟ ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ତେଣୁ ଏପରି ସ୍ଥିତିରେ ଅଧିକାଂଶ ଲୋକସଭା, ବିଧାନସଭା ଆସନରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଗତ 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେଡି ଓ ବିଜେପି ମଧ୍ୟରେ ହାଇଭୋଲ୍ଟେଜର ଟକ୍କର ହୋଇଥିଲା। ଉକ୍ତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସିନେ ତାରକା ଅନୁଭବ ମହାନ୍ତିଙ୍କଠାରୁ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପରାସ୍ତ ହୋଇଥିଲେ। ମାତ୍ର ଏଥର ସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଇଛି। କେନ୍ଦ୍ରାପଡ଼ା ଆସନରୁ ବିଜେଡି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଗତ ଫେବୃଆରୀ ମାସରେ ଅଂଶୁମାନ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଭଳି ଏକ ସମ୍ମାନଜନକ ଆସନ ପାଇଁ ଦଳ ତାଙ୍କ ଉପରେ ଭରସା କରିଛି। ଗତ 2014 ବିଧାନସଭା ନିର୍ବାଚନରେ ଅଂଶୁମାନ ରାଜନଗର ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ତେଣୁ ଅଂଶୁମାନଙ୍କର ପ୍ରାର୍ଥିତ୍ୱ ବିଜେଡି କେତେ ଫାଇଦା ଦେବ ତାହା ଉପରେ ତାହା ନିଶ୍ଚିତ ଆଗାମୀ ସମୟରେ ଜଣାପଡ଼ିବ। ଗତଥର କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜୟ ହୋଇଥିବା ଅନୁଭବ ନିକଟରେ ବିଜେଡି ଛାଡ଼ି ବିଜେପିରେ ହୋଇଛନ୍ତି ସାମିଲ। ଉକ୍ତ ଆସନ ପାଇଁ ବିଜେପି ବୈଜୟନ୍ତଙ୍କୁ ପୁଣି ଥରେ ରିପିଟ୍ କରିଛି। ଗତଥର ବୈଜୟନ୍ତ ଅନୁଭବଙ୍କ ମଧ୍ୟରେ ମୁହାଁମୁହିଁ ମୁକାବିଲା ଦେଖିବାକୁ ମିଳିଥିବା ବେଳେ ଚଳିତ ଥର ଏହି ଦୁଇ ନେତା ପଦ୍ମପାଟରେ ରହିଛନ୍ତି। ଗତଥର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏଥର ଗୋଟିଏ ଦଳରେ ମିତ୍ର ହୋଇଛନ୍ତି କହିଲେ ଚଳେ। କାରଣ ପ୍ରତ୍ୟେକ ଦଳ ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବାକୁ ଦଳର ସମସ୍ତ ନେତା ଓ କର୍ମକର୍ତ୍ତାମାନେ ପ୍ରୟାସ କରନ୍ତି। କିଛି ଭୋଟର ଦଳକୁ ଆଧାର କରି ମତଦାନ କରୁଥିବା ବେଳେ ଆଉ କିଛି ନେତାଙ୍କୁ ଗୁରୁତ୍ୱ ଦେଇ ମତଦାନ କରିଥାନ୍ତି। ତେଣୁ ଅନୁଭବ ବୈଜୟନ୍ତଙ୍କ ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ଦଳ ବିଜେପିକୁ କେତେ ଫାଇଦା ଦେବ ତାହା ବଡ଼ ପ୍ରଶ୍ନ ରହିଛି। ବର୍ତ୍ତମାନ ସମୟରେ ନେତା ବଦଳିବା, ନୀତି ବଦଳିବା ଭିତରେ ଏହି କେନ୍ଦ୍ରାପଡ଼ାରେ କ'ଣ ରହିବ ମାହୋଲ, କିଏ ବାଜି ମାରିନେବ, ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ଆମେ ଏହାର ଅପଡେଟ୍ ନେଇ ଆସିବା। ସମସ୍ତେ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।